ଏଇ ବ୍ରହ୍ମପୁରରେ ଆମ ଘର, ବାସବାସ କରିକିରି ଆମେ ବହୁତ ଦିନରୁ ରହିଛୁ। ଆମେ ହେଉଛୁ ଆଦିବାସୀ ଲୋକ, ଜୁଆଙ୍ଗିଆ ଲୋକ, ଜୁଆଙ୍ଗ ଲୋକ। ହେଇ କଥା ତ ପଡ଼ିଛି ଆଜି, କିନ୍ତୁ ଆମେ ଜୁଆଙ୍ଗ ଲୋକ, ଆଦିବାସୀ ଲୋକ, ଜଙ୍ଗଲର ଫଳମୂଳ ଖାଉଛୁ, ଜଙ୍ଗଲର ବାସ କରୁଛୁ। କିନ୍ତୁ ଆମେ ପଦାକୁ ବାହାରି ନଥିଲୁ ବି ଏ ବିଷୟ କିଛି ଜାଣିନଥିଲୁ। କିନ୍ତୁ ଧୀରେ ଧୀରେ ଯାହା ହଉ, ଏଇ ଯେଉଁ ଗୁଡ଼ାକ ଆଶ୍ରମମାନଙ୍କୁ ଯାଇ ବା ଶୁଣାଶୁଣି ତମଠୁ ତାଠୁ ଶୁଣିକିରି ଧୀରେ ଧୀରେ ଯେଉଁ ପଦାକୁ ଆସିଲୁ, ଏଠୁ ଜାଣିଲୁ, ସବୁ ଜାଣିଲୁ। ଯଦି ଆମେ ଯେତେ ଆପତ୍ତି ଅଭିଯୋଗ କଲେ ବି ସରକାରମାନେ ଆମ କଥା ବି କେହି ଶୁଣୁନାହାନ୍ତି। ନ ଶୁଣିବାରୁ ଜଣେ ତ ଥିବା କଥା, ପୁଣି ନେତା ଜଣେ ଆମକୁ ଶିଖେଇବା ପାଇଁ, କିନ୍ତୁ ସେମିତି ଲୋକ ଆଉ ନାହାନ୍ତି। ନଥିବା ଯୁଗେ ଯେଉଁ ଲୋକଟା ସିଆଡ଼ୁ ଶିଖେଇ ଶିଖେଇ ଆଣୁଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସିଏ ତ ତାଙ୍କୁ ତ ଲୋକ ମାରିଦେଲେ। ଆମେ ଆଦିବାସୀ ଲୋକରାକୁ ଯଦି ଜଣେ ଲୋକ ସାହାଯ୍ୟ କରୁଛୁ, ତାକୁ ଯଦି ସେମାନେ ତାଙ୍କର କ'ଣ ତାଙ୍କର ଯେଉଁ ମାନେ ଏଣୁକରି ଆଜି ଆମର ଆଦିବାସୀ ଲୋକ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ କାଳେ ଆମ କଥାଟା ବୁଝିବେ ବୋଲି ଆମେ ବହୁତ ଥର ଦାବି ଆପତ୍ତି କରିକିରି କେତେ ଦରଖାସ୍ତ ଦେଇଛୁ। ତ ରହିଛି ଆଜି ଏଇଟାକୁ ନେଇକିରି ଆମେ ଆଦିବାସୀମାନେ କେମିତି ପାଇବୁ, ଅଧିକାରଟା ପାଇବୁ? ଅଧିକାର ଆମ ପାଇଁ କିଛି ନାହିଁ। ନଥିବା ଯୁଗେ ଆଜି ଆସିଲୁ, ଆମେ ଆସିକିରି ଆପତ୍ତି କରିବୁ କରୁଛୁ। ଦେଖାଯାଉ, ସେ ଭଗବାନଙ୍କ ହାତର କଥା। 1000 ଟଙ୍କା ଯାହା ହଉ, ଚାଉଳ 5 କିଲୋ ପାଉଛି, ଇଏ ଭତ୍ତାଟା ପାଉଛି। ଆମେ ପାଉ ସାପ ନ ମରୁ, ବାଡ଼ି ନ ଭାଙ୍ଗୁ, ସାପ ନ ମରୁ, ଏଇ ବାକି ଚଳୁଛୁ। ଆଉ କ'ଣ କରିବା? ଆଉ କାହାକୁ କହିବା? ବିଜୟ ସରକାର କହିଲେ ଭତ୍ତା ବୃଦ୍ଧ ଲୋକଙ୍କୁ 3500 ଟଙ୍କା ଦେବୁ, ତଥାପି ବି ଏପର୍ଯ୍ୟନ୍ତ ଆଉ କେହି ଶୁଣିବାର ନାହିଁ। କ'ଣ କରିବା? କାହାକୁ ଆଉ କହିବା? ହଁ, ଏତେବେଳେ ପ୍ରଚାର ହେଇଛି କେତେ, ଯେଉଁ ଆମେ 3000 3500 ଦେବୁ, ଭତ୍ତା ଦେବୁ, ବାର୍ଦ୍ଧକ୍ୟ ଭତ୍ତା। କାହିଁ ଏପର୍ଯ୍ୟନ୍ତ କାହିଁ ହେଇନି? ସେତେବେଳେ ଯାହା ହଉ ଯେଉଁ ଯାକେ ଆସିଲା ଧୀରେ ଧୀରେ। ଆଉ ଗୋଟେ କଥା କ'ଣ ହେଉଛି, ଏଇ ଯେଉଁ ଚାଉଳ 5 କିଲୋଟା ଆସିଲା ବୋଲି ଲୋକ ବହୁତ, ଆମ ଗରିବ ଲୋକରା ଚଳି ଯାଉଛୁ। ନହେଲେ କେତେ କୁଆଡ଼େ ଖଟିବେ? ଚାଉଳ କିଲୋ ହେଲା 50 ଟଙ୍କା, ସେ କେଉଁଠୁ କେତେ ଟଙ୍କା ଖଟିବେ ଯେ 50 ଟଙ୍କା ଦେଇକିରି? ଯାହା ହଉ, ପୂର୍ବତନ ସଭା ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, କିନ୍ତୁ ଏଇଟା ସିଏ ଯାହା ହଉ ଟିକେ ଏଇ ଯାକା ଆଣିଥିଲେ, ଭଲରେ ଚଳାଉଥିଲେ। କିନ୍ତୁ ଆମେ କହିବା, ଆମକୁ କ'ଣ ସେ କୋଟିପତି ଦେବେ କି? ଯେତିକି ଦେବା କଥା। ମୋହନ ମାଝୀଙ୍କ ଅପେକ୍ଷା ଯାହା ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଯାହା ହଉ ଦେଶଟା ଭଲ ବି ଚଳାଉଥିଲେ। ଆଉ ଇଏ ତ ଏଇନେ ନୂଆ ଆସିଛି, ଆମେ ତ ତାଙ୍କ ପାଖକୁ ପହଞ୍ଚିନା, ଆଜି ଆସିଛୁ।